ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଡାକ୍ତର ପଦବୀରୁ ଭୂଦାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ ନେବା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚିଲେ ବିଜେପି ଟିମ୍। ଡାକ୍ତର ପଦବୀରେ ଥାଇ ସାରସକଣାରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଭୂଦାନ ମୁର୍ମୁ। ଭୂଦାନ ମୁର୍ମୁ, ଲେଖାଶ୍ରୀ ସାମନ୍ତସିଂହାର ଏବଂ ସମୀର ମହାନ୍ତି ନବୀନ ନିବାସରେ ପହଞ୍ଚିଛନ୍ତି। ଡାକ୍ତର ପଦବୀରୁ ଭୂଦାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ ନ ହେବା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚିଲେ ବିଜେପି ଟିମ୍। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମହେଶ ନନ୍ଦ ଅଛନ୍ତି ଆମ ପ୍ରତିନିଧି ନବୀନ ନିବାସ ନିକଟରେ। ମହେଶ, ବର୍ତ୍ତମାନ କଣ ସୂଚନା ଆସୁଛି? ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ କଣ ଅପଡେଟ୍ ଆସୁଛି, କଣ ଆଲୋଚନା କରିବେ?
ନିଶ୍ଚିତ ଭାବରେ ସିଂଧା କହିପାରିବା ଯେ ବିଜେପିର ବର୍ତ୍ତମାନ ଏକ ପ୍ରତିନିଧି ଦଳ ନବୀନ ନିବାସ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ ଯିଏ ରହିଛନ୍ତି ସାରସକଣାର ପ୍ରତିନିଧି ଡକ୍ଟର ଭୂଦାନ ମୁର୍ମୁଙ୍କ ଇସ୍ତଫା ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଆମେ ଦେଖିବା ନବୀନ ନିବାସର କିଭଳି ଭାବରେ ବିଜେପି ପ୍ରତିନିଧି ଦଳକୁ ବର୍ତ୍ତମାନ ସୁରକ୍ଷାକର୍ମୀ ଅଟକେଇଛି ଏବଂ ସେମାନେ ଭିତରକୁ ଯାଇକି ତାଙ୍କର ଦାବିପତ୍ର ନେବା ପାଇଁ ଚାହୁଁଛନ୍ତି। ଏ ନେଇ ଆମେ ବର୍ତ୍ତମାନ ସିଧାସଳଖ ବିଜେପିର ରାଜ୍ୟ ଉପସଭାପତି ଯିଏ ରହିଛନ୍ତି ସମୀର ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ କ'ଣ ଦାବି ନେଇକି ଆସିଛନ୍ତି ଏବଂ କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି।
ଇଏ ଦାବି ନୁହେଁ, ଇଏ ହେଉଛି ପ୍ରଶ୍ନ ହେଉଛି ଜଣେ ରାଜ୍ୟରେ ଜଣେ ମୌଳିକ ଅଧିକାର ନାଗରିକର ରହୁନି। ଡକ୍ଟର ଭୂଦାନ ମୁର୍ମୁ ଯିଏକି ଆମ ସାରସକଣାର ବିଧାୟକ ପ୍ରାର୍ଥୀ, ସେ 27 ବର୍ଷ ଧରି ସେ ଯୁବକ ଜଣକ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା କରିଛନ୍ତି। ଆଜି ସେ 6 ମାସ ହେଲାଣି ତାଙ୍କ ରେଜିଗ୍ନେସନ୍ ସବମିଟ୍ କରିଛନ୍ତି। ଇଏ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ସ୍ଥାପନ କରି ଲୋକଙ୍କ ସେବା କରିବେ। ସେଭଳି ଜଣେ ଆଦିବାସୀ ଡାକ୍ତର, ଯୁବ ଡାକ୍ତର, ସେ ଅଞ୍ଚଳରେ ସେବା କରି ଲୋକପ୍ରିୟ ହୋଇଛନ୍ତି ଏବଂ ତାଙ୍କୁ ତାଙ୍କ ରେଜିଗ୍ନେସନ୍ ସେ ଫାଇଲ୍ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜିକି ହେଇଗଲାଣି 3 ଦିନ 4 ଦିନ ହେଲାଣି ପଡ଼ି ରହିଛି। ଇଏ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସମସ୍ତ ମଧ୍ୟ ଅଧିକାରୀ ହାତ ଟେକି ଦେଲେଣି ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଫାଇଲ୍ ରହିଛି। ଇଏ ଡକ୍ଟର ମୁର୍ମୁ ପୋଷ୍ଟ ଟୁ ପିଲର ହେଉଛନ୍ତି, ସଚିବାଳୟ ଯାଇ ଅନେକ କଥା କହୁଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇ ଆଜି ଆମର ନେତୃମଣ୍ଡଳୀଙ୍କ ସହ ଆଜି ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଡକ୍ଟର ମୁର୍ମୁ ଭେଟିକି ତାଙ୍କ ରେଜିଗ୍ନେସନଟି ଗ୍ରହଣ କରିନିଅନ୍ତୁ ଏ ଅନୁରୋଧ କରିବା ପାଇଁ।
ସିଧାସଳଖ ଯେ ପ୍ରାର୍ଥୀ ଡକ୍ଟର ମୁର୍ମୁ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଆପଣ କେବେ ରିଜାଇନ୍ କରିଥିଲେ ଏବଂ ସର୍ଭିସ୍ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତା ଫୁଲଫିଲ୍ କରୁଛି ଆପଣ ରେଜିଗ୍ନେସନ୍?
ଦେଖନ୍ତୁ, ମୁଁ 4/10/2018 ଦିନ ରେଜିଗ୍ନେସନ୍ ଆପ୍ଲାଏ କରିଥିଲି ଏବଂ ବାଇ ଦି ବାଇ ତାଙ୍କର ଅଫିସିଆଲ ପ୍ରୋସେସ୍ରେ ଯାହା ଯାହା ମାଗିଛନ୍ତି ମୋତେ କ୍ଲାରିଫିକେସନ୍ ସବୁ ଇନ୍ ଟାଇମ୍ ମୁଁ ଦେଇଛି। ଲାଷ୍ଟ କ୍ଲାରିଫିକେସନ୍ ଥିଲା ଭିଜିଲାନ୍ସ କ୍ଲିୟରାନ୍ସ, ସେଟା ମଧ୍ୟ ଦେଇସାରିଛି 16/1ରେ। ତା ସତ୍ତ୍ୱେ ମୋତେ ଯେଉଁ ଭରସା ଦେଲେ ଅଫିସିଆଲି, ଆପଣ ଯାଆନ୍ତୁ, ହେଇଯିବ ହେଇଯିବ, ଲେଟର୍ ଚାଲିଯିବ, ସେ ଅପେକ୍ଷାରେ ଆଜି ପର୍ଯ୍ୟନ୍ତ ରହିଲି। ଗତକାଲିଠାରୁ ଆମର ନମିନେସନ୍ ଫାଇଲ୍ ଷ୍ଟାର୍ଟ ହେଲାଣି, କିନ୍ତୁ ମୋର ଟିକେଟ୍ ଡିକ୍ଲେୟାର ତ ହେଇସାରିଛି, ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଛି କି ନାହିଁ ମୁଁ ଜାଣିପାରୁନି, ଯାହାଫଳରେ କି ମୁଁ ନମିନେସନ୍ ପାଇଁ ପ୍ରିପାରେସନ୍ ହେଇପାରୁନି। ତ ଏବେ ଏମିତି ଅସୁବିଧାରେ ପଡ଼ିଛି। ପବ୍ଲିକ୍ ଅଲରେଡ଼ି ସମସ୍ତେ ଖୁସିର ମାହୋଲ, ମାନେ ମୋତେ ସପୋର୍ଟିଭଲି ଯେଉଁ ଆଗେଇ ଆସୁଛନ୍ତି, ଏଇ ଗୋଟେ ଡକୁମେଣ୍ଟସ୍ ପାଇଁ ସବୁ ହାରାସ ହେଇଗଲେଣି, ସବୁ କାନ୍ଦି କାନ୍ଦି ଦିନରାତି ମଧ୍ୟ ହଇରାଣ କରୁଛନ୍ତି। ମୁଁ ବି ବର୍ତ୍ତମାନ ଭାଙ୍ଗି ପଡ଼ିଲି, ନା ଖାଇ ହେଉଛି ନା ଶୋଇ ହେଉଛି, ସବୁବେଳେ ଟେନସନ୍ ଟେନସନ୍ ସସ୍ପେନ୍ସ ରହିଯାଇଛି ଟୋଟାଲ୍। କାରଣ ନମିନେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଛି ଗତକାଲି, ଆଉ ମାତ୍ର 2-4 ଦିନ ରହିଲା। ମୁଁ କେତେବେଳେ କ'ଣ ଡକୁମେଣ୍ଟ ରେଡ଼ି କରିବି, କେତେବେଳେ ସବମିଟ୍ କରିବି, ମାନେ ଏକୂଳକୁ ନାହିଁ କି ସେକୂଳକୁ ନାହିଁ, ନା ସର୍ଭିସରେ କଣ୍ଟିନ୍ୟୁ କରିପାରିବି ନା ପଲିଟିକ୍ସ ରହିପାରିବି। ଏ ଗୋଟେ ମାତ୍ର ଡକୁମେଣ୍ଟସ୍ ମୁଁ ପାଇଲେ ଆରାମରେ ମୁଁ ସେ ଏରିଆର ଲୋକଙ୍କୁ ସାହାଯ୍ୟ କରିପାରନ୍ତି।
ମ୍ୟାଡ଼ାମ୍ ଲେଖାଶ୍ରୀ, ଆପଣ ମଧ୍ୟ ଆମେ ଦେଖୁଥିଲୁ ଯେ ସିଧା ସୁରକ୍ଷା କର୍ମୀଠୁ ଆପଣ ସମୟ ମାଗିଛନ୍ତି ଯାଇକି ଦେଖା କରିବା ପାଇଁ, ୟା ଭିତରେ ଆମକୁ କ'ଣ ଆସୁଛି ଲାଇଭ୍ ରିଆକ୍ସନ୍?
ହଁ, and doctor and candidate also.
ଆଚ୍ଛା, ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ତ ବିଜେପିର ତିନି ଜଣ ପ୍ରତିନିଧି ଦଳ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଡକ୍ଟର ମୁର୍ମୁ ଏବଂ ଉପସଭାପତି ସମୀର ମହାନ୍ତିଙ୍କୁ ଭିତରେ ଅନୁମତି ମିଳିଛି, ଅର୍ଥାତ୍ ସେମାନେ ଯାଇକି ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ରହିଥିଲା ସେମାନେ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ସେମାନେ ନବୀନ ନିବାସ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ସାରସକଣାର ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଡକ୍ଟର ମୁର୍ମୁ ଏବଂ ଉପସଭାପତି ସମୀର ମହାନ୍ତି ଏବଂ ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଦାବି ଥିଲା ଯେ ସାରସକଣାର ଯେ ବିଜେପିର ଯେ ପ୍ରତିନିଧି, ବିଜେପିର ଯେ ବିଧାୟକ ପ୍ରାର୍ଥୀ ରହିଥିଲେ ଡକ୍ଟର ମୁର୍ମୁ, ତାଙ୍କର ଯେଉଁ ଇସ୍ତଫା ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି ଏବଂ ସେ ଅକ୍ଟୋବର ମାସରୁ ଯଦି ଇସ୍ତଫା ପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯାହା ଅଭିଯୋଗ କରୁଛି ବିଜେପି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟରେ ହିଁ ତାଙ୍କର ଫାଇଲଟି ପଡ଼ି ରହିଛି ଏବଂ ଏକ ଉଦ୍ଦେଶ୍ୟମୂଳକ ଭାବରେ ହିଁ ତାଙ୍କୁ କରାଯାଉନି ଏବଂ ଯେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଯାହା କାଗଜାତ ମାଗିଥିଲେ, ଯାହା ଡକୁମେଣ୍ଟସ୍ ମାଗିଥିଲେ, ସବୁ ଡକୁମେଣ୍ଟସକୁ ଜମା କରାଯାଇଥିବା ସତ୍ତ୍ୱେ, ସବୁ ଡକୁମେଣ୍ଟସକୁ ଦାଖଲ କରିଥିବା ସତ୍ତ୍ୱେ ତାଙ୍କୁ ତାଙ୍କର ଯେଉଁ ଇସ୍ତଫା ପତ୍ରଟିକୁ ଗ୍ରହଣ କରାଯାଉ ନାହିଁ। ତେବେ ଏସବୁ ଭିତରେ ସବୁଠୁ ବର୍ତ୍ତମାନ ଦେଖୁଥିଲେ, ଯେଉଁ ଦୃଶ୍ୟ ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ ଯେ ବିଜେପିର ତିନି ଜଣ, ଯିଏ ଉପସଭାପତି ସମୀର ମହାନ୍ତିଙ୍କ ସମେତ ଲେଖାଶ୍ରୀ ସାମନ୍ତସିଂହାର ସମେତ ଯିଏ ସାରସକଣାର ପ୍ରତିନିଧି ଡକ୍ଟର ମୁର୍ମୁ ନବୀନ ନିବାସକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ପ୍ରକ୍ରିୟାରେ କ'ଣ ଆଲୋଚନା ହେଉଛି, କ'ଣ ଆଲୋଚନା ହେଲା ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ
ଏବଂ ଯାହା ଅଭିଯୋଗ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚିଥିଲେ ବିଜେପିର ଏକ ପ୍ରତିନିଧି ଦଳ ଏବଂ ବର୍ତ୍ତମାନ ଆଲୋଚନା ଏବଂ ପରବର୍ତ୍ତୀ ସମୟରେ କ'ଣ ଚିତ୍ର ସ୍ପଷ୍ଟ ହେବ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଇବୁ। ନବୀନ ନିବାସ ସମ୍ମୁଖରେ ଥିଲେ ପ୍ରତିନିଧି ମହେଶ ନନ୍ଦ ଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।